ପିଲାମାନଙ୍କ ଭିତରେ ଆତ୍ମବିଶ୍ୱାସ ଭରିବା ରୂପାନ୍ତରର ଲକ୍ଷ୍ୟ, କହିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, 5ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଶେଷ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବର ପ୍ରଥମ ଦିନରେ ସୁନ୍ଦରଗଡ଼, କଟକ, ନବରଙ୍ଗପୁର, କନ୍ଧମାଳ ଓ ବାଲେଶ୍ୱର ଆଦି 5ଟି ଜିଲ୍ଲାର 142ଟି ରୂପାନ୍ତର ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍କୁଲରେ ତିଆରି ହୁଏ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ। ସ୍କୁଲ ସମୟ ପିଲାମାନଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ। 24ରୁ କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍। ଭାରତୀୟ ଟିମ୍ରେ 3 ଓଡ଼ିଆ। ଭୁବନେଶ୍ୱର, ଆସନ୍ତା 24 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଜୁନିୟର ହକି ବିଶ୍ୱକପ୍। କଂଗ୍ରେସର ଓଡ଼ିଶା ବନ୍ଦ ପ୍ରସଙ୍ଗ, ବନ୍ଦ ନୁହେଁ ହରତାଳ କରିପାରିବେ, ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ମମିତା ମେହେର ହତ୍ୟା ମାମଲାରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ପ୍ରସଙ୍ଗରେ ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ କରାଯାଇପାରିବ ନାହିଁ। ତେବେ ବନ୍ଦ କରିବା ବଦଳରେ ହରତାଳ କରିପାରିବେ। ଅଭିନେତା ଶର୍ମାନ ଯୋଶୀ ଛାତ୍ରମାନଙ୍କ ପାଇଁ ଏକ ଆପ୍ ଲଞ୍ଚ କରିଛନ୍ତି। ଡାଲମିଆ ସିମେଣ୍ଟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ବିତରଣ। ଡାଲମିଆ। ଚାଷୀଙ୍କ ଉନ୍ନତି ପାଇଁ ଉଠାଣ ଜଳସେଚନ ମାଧ୍ୟମରେ ଜଳଯୋଗାଣ। ରୋଗପୋକ ପରିଚାଳନା ସମ୍ପର୍କିତ କାର୍ଯ୍ୟକ୍ରମ। ଜୟପୁର। ମିଶନ ଶକ୍ତି ଗୃହର ସଠିକ୍ ସ୍ଥାନ ନିରୂପଣ ପାଇଁ ଧାରଣା। ରାଜନଗର। କଂଗ୍ରେସ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ। ରାଜନଗର। କାର୍ତ୍ତିକେ ରାଧା ଦାମୋଦର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ସମର୍ପିତ। ଭୁବନେଶ୍ୱର। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ। ଖୋର୍ଦ୍ଧା। ବରିଷ୍ଠ ନାଗରିକ ସତ୍ୟବାଦୀ ଦାସଙ୍କୁ ଜନ୍ମଦିନରେ ସମ୍ବର୍ଦ୍ଧନା। ଜଗତସିଂହପୁର। ଜରିମାନା ଆଦାୟ କଲା Raghunathpur police. Jagatsinghpur. Odisha construction workers union ପକ୍ଷରୁ ଜିଲ୍ଲା ଶ୍ରମ ଓ ପୂର୍ତ୍ତ କାର୍ଯ୍ୟାଳୟ ଘେରାଉ। କେନ୍ଦ୍ରାପଡ଼ା। ଜଗତସିଂହପୁର ଜିଲ୍ଲାରେ ଜିନ୍ଦଲର ପ୍ରସ୍ତାବିତ ପ୍ରକଳ୍ପ ସମ୍ପର୍କିତ ବୈଠକ। ଜଗତସିଂହପୁର। ମହାମହିମା ହାଇସ୍କୁଲରେ 20ତମ ବିଶ୍ୱ ବିଜ୍ଞାନ ଦିବସ ପାଳିତ। ଜଗତସିଂହପୁର। ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟିତ। ବାଲେଶ୍ୱର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ ବିନିଯୋଗରେ ନିର୍ମିତ ଅକ୍ସିଜେନ୍ ପ୍ଲାଣ୍ଟ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଅକ୍ସିଜେନ୍ ପ୍ଲାଣ୍ଟକୁ ଉଦ୍ଘାଟନ କରିଥିଲେ। ଚକଡ଼ା ପୋକରେ ଧାନ ଫସଲ କ୍ଷତିଗ୍ରସ୍ତ, ଚାଷୀକୂଳ ହତାଶ। ନୀଳଗିରି। ବିଧାୟକଙ୍କ ପ୍ରଚେଷ୍ଟାରେ ମହନ୍ତ ମନ୍ଦିରକୁ 5 ଲକ୍ଷ ଅନୁଦାନ, ପର୍ଯ୍ୟଟନ ମନ୍ତ୍ରୀଙ୍କୁ କୃତଜ୍ଞତା। ନୀଳଗିରି। ପୋଲିସ ମାଜିଷ୍ଟ୍ରେଟ ସମନ୍ୱୟ ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା। 3 ବର୍ଷ ପରେ ଶ୍ରାବଣୀ ଫେରିଲା ନିଜ ଭିଟାମାଟିକୁ। ଖୋର୍ଦ୍ଧା। ଶ୍ରୀରାମ ମଲ୍ଟି ଜିମ୍ ଉଦ୍ଘାଟିତ। ବାଲେଶ୍ୱର। ଯାଜପୁରରେ ମେଗା ଆଇନ ସେବା ଶିବିର ଚଳିତ ମାସ 13 ତାରିଖରେ। ମୁଖ୍ୟମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଧର୍ମଶାଳାରେ ସତୀଶଙ୍କ ଅଭିଯାନ। ଯାଜପୁର। ପ୍ରାକ୍ ଶୈଶବର ଯତ୍ନ ଓ ଶିକ୍ଷା ତାଲିମ ସମାପ୍ତ। ବ୍ରହ୍ମପୁର। ବ୍ରହ୍ମପୁର ରିଙ୍ଗ ରୋଡ ସକାଶେ କାର୍ଯ୍ୟର ଶୁଭାରମ୍ଭ। ବ୍ରହ୍ମପୁର। ଭଗବତ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଅସହାୟ ବ୍ୟକ୍ତିଙ୍କୁ ସହାୟତା ରାଶି ପ୍ରଦାନ। ବ୍ରହ୍ମପୁର। ବିଜେପିର ମିଶ୍ରଣ ପର୍ବ। ଧର୍ମଶାଳା। ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବିଶ୍ୱ ବିଜ୍ଞାନ ଦିବସ ପାଳନ। ଭୁବନେଶ୍ୱର। 2021 ମସିହା ନଭେମ୍ବର 10 ତାରିଖ ବୁଧବାର ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କର୍ତ୍ତୃକ ବିଶ୍ୱବିଦ୍ୟାଳୟ ସମ୍ମିଳନୀ ପ୍ରକୋଷ୍ଠରେ ବିଶ୍ୱ ବିଜ୍ଞାନ ଦିବସ ପାଳନ କରିଛନ୍ତି। ଏହି ଅବସରରେ ଏକାଡେମୀର ସଭାପତି ପ୍ରଫେସର ବିଭୂତି ଭୂଷଣ ମିଶ୍ର ସଭାପତିତ୍ୱ କରିବା ସହିତ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ବିଜ୍ଞାନ ଓ ବୈଷୟିକ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ଏବଂ ଚିତ୍ର ପ୍ରଦର୍ଶନୀ ପ୍ରତିଯୋଗିତାର କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ଅଭିଭାଷଣ ପ୍ରଦାନ କରିଥିଲେ। ଦିନ ଦ୍ୱିପ୍ରହରରେ ହାଣି ଲୁଟ୍ ବେଳେ ଲୁଟେରାକୁ ଧରିଲେ ଲୋକେ। ଭୁବନେଶ୍ୱର। ବ୍ରହ୍ମଗିରିରେ କଇଁଚ ସୁରକ୍ଷା ପାଇଁ ଦକ୍ଷତା ବିକାଶ କାର୍ଯ୍ୟକ୍ରମ। ବ୍ରହ୍ମଗିରି। ବର୍ତ୍ତମାନ ସାମୁଦ୍ରିକ କଇଁଚ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ଜଣାପଡ଼ିଛି। କଇଁଚ ଅଣ୍ଡା ପ୍ରଦାନ କରିବା ପୂର୍ବରୁ ମଙ୍ଗଳା ନଦୀଠାରୁ ହରଚଣ୍ଡୀ ମୁହାଣ ମଧ୍ୟରେ ଏକ ହାଚେରୀ ଓ ମଠଠାରୁ ଅରଖକୁଦା ପର୍ଯ୍ୟନ୍ତ ବେଳାଭୂମିରେ ଏକ ହାଟେରୀ ନିର୍ମାଣ ହେବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତା ପୂର୍ବରୁ ବନ ବିଭାଗର କ୍ଷେତ୍ର କର୍ମଚାରୀଙ୍କୁ ନେଇ ବାଲି ହରଚଣ୍ଡୀ ବିଟ୍ ହାଉସ୍ ନିକଟରେ ଏକ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କଇଁଚ ସୁରକ୍ଷା ଓ ଅଣ୍ଡାର ସୁରକ୍ଷା ନିମନ୍ତେ ତାଲିମ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ବ୍ରହ୍ମଗିରି ରେଞ୍ଜ ଅଧିକାରୀ ସୁବ୍ରତ ବେହେରା, ସମାଜସେବୀ ତଥା ପରିବେଶପ୍ରେମୀ ରମାଶଙ୍କର ପାତ୍ର, ୱାଇଲ୍ଡ ଲାଇଫର ଆକାଶ ରଞ୍ଜନ ରଥ, ଫରେଷ୍ଟର ସଞ୍ଜୟ କୁମାର ମଲ୍ଲିକ, ପ୍ରସନ୍ନ କୁମାର ପିତି ଓ ବନ ବିଭାଗ କର୍ମଚାରୀମାନେ ଯୋଗ ଦେଇଥିଲେ। ସୁନାକର ବେହେରାଙ୍କୁ ସର୍ବଭାରତୀୟ ଖାଉଟି କଲ୍ୟାଣ ସମ୍ମିଳନୀକୁ ଆମନ୍ତ୍ରଣ। ପାରାଦୀପ। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ। ପଦ୍ମପୁର। ପାରାଦୀପ ପୋର୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ପାରାଦୀପ। ଚିଟ୍ଫଣ୍ଡ ଜମାକାରୀ ଘେରିଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟ। ପଦ୍ମପୁର। ଓଡ଼ିଶା ରାଜ୍ୟରେ 1200ରୁ ଉର୍ଦ୍ଧ୍ୱ ଚିଟ୍ଫଣ୍ଡ କମ୍ପାନୀ ପ୍ରାୟ 40,000ରୁ ଅଧିକ ଜମାକାରୀଙ୍କୁ ଠକିବାରେ ରାଜ୍ୟ ସରକାର ଓ ରାଜନୈତିକ ନେତୃବୃନ୍ଦ ସହାୟକ ହୋଇଥିବା ଘଟଣାଟି ପ୍ରଘଟ ହୋଇଯିବା ପରେ ସରକାରଙ୍କ ପକ୍ଷରୁ ଚିଟ୍ଫଣ୍ଡ କମ୍ପାନୀର କାର୍ଯ୍ୟାଳୟଗୁଡ଼ିକ ଚଢ଼ାଉ କରି ସେମାନଙ୍କ ସମ୍ପତ୍ତି ତଥା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହ ଗାଡ଼ିଗୁଡ଼ିକ ଜବତ କରାଯାଇଥିଲା। ଠିକ୍ ସେତିକିବେଳେ 2014 ନିର୍ବାଚନ ଘନେଇ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଓ ମୋର ସରକାର ରାଜ୍ୟର ଅଗଣିତ ଜମାକାରୀଙ୍କ ପାଇଁ ଚିନ୍ତିତ ହେବା ସହ ଏକ ତଦନ୍ତ କମିଶନ ବସାଯିବା ସହ ଜମାକାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏକ ଆଇନ ମାନ୍ୟବର ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଗଲା ଓ ଏହା ଅନୁମୋଦିତ ହୋଇ ସ୍ୱତନ୍ତ୍ର ଅଦାଲତମାନ ଗଠନ କରାଗଲା। ଶିଶୁ ମହୋତ୍ସବ ସୁରଭି 2021। ପଦ୍ମପୁର। ଜୟ କିଷାନ ବଲାଙ୍ଗୀର ଜିଲ୍ଲା କୃଷକ ମହାସଂଘ ପକ୍ଷରୁ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ବଲାଙ୍ଗୀର। ଏକାଦଶାହ ଅବସରରେ ସ୍ମୃତି ତର୍ପଣ ଉନ୍ମୋଚିତ। ପାଟଣାଗଡ଼। ଜାତୀୟ ଆଇନ ସ୍ୱାଧିକାର ଦିବସ ପାଳିତ। କଣ୍ଟାବାଞ୍ଜି। ସଶକ୍ତ ମଣ୍ଡଳ ଏବଂ ସକ୍ରିୟ ବୁଥ୍ କମିଟି ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଲେ ଶ୍ରୀମତୀ ଡକ୍ଟର ପୁରନ୍ଦେଶ୍ୱରୀ। ବରଗଡ଼। ପଡ଼ାପାଡ଼ି ପଞ୍ଚାୟତ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ। କାଶୀପୁର। ଫିରିଙ୍ଗିଆ ବ୍ଲକରେ ଅଧିକାଂଶ ନଳକୂପ ଅଚଳ। କନ୍ଧମାଳ। ଗଞ୍ଜେଇ ସହ ବାଇକ୍ ଜବତ, ଜଣେ ଗିରଫ। ଧର୍ମଶାଳା। ଜେସିବି ଜବତ, ମାଲିକ ଗିରଫ। ଧର୍ମଶାଳା। କବାଡ଼ି ଖେଳ ପାଇଁ ନୂତନ ଚିନ୍ତାଧାରା, ନୂତନ କମିଟି ଗଠନ। ବରଗଡ଼।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 47 ଜଣଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ବ୍ୟାସନଗର। ବିଭିନ୍ନ ପଞ୍ଚାୟତରେ ବଣ୍ଟା ହେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ। ସିନାପାଲି। ଆଶାକର୍ମୀଙ୍କ ପରଲୋକରେ ଶୋକ। ନିଶ୍ଚିନ୍ତକୋଇଲି। ବୋଲେରୋ ଓଲଟି ଜଣେ ମୃତ, ଜଣେ ଗୁରୁତର। ନୂଆପଡ଼ା। ଗଣମାଧ୍ୟମରେ ଖବର ପ୍ରକାଶନରେ ଚେଇଁଲା ପ୍ରଶାସନ। ରାତି ଅଧିଆରେ ଲେଖାହେଲା ସୂଚନା ଫଳକ। ସିନାପାଲି।